ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଓଡ଼ିଶା ଯୁବା ପ୍ରକୋଷ୍ଠ ଦ୍ୱାରା ଚଳିତ ମାସ 14, 15 ଏବଂ 16 ତାରିଖ 3 ଦିନ ଧରି ପ୍ରାନ୍ତୀୟ ଯୁବା ଉତ୍କର୍ଷ କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ନନ୍ଦନକାନନ ନିକଟରେ ଥିବା ଡ୍ରିମସିଟି ଠାରେ ଅନୁଷ୍ଠିତ ହେବ। ଏବଂ ୟୁନିଟ୍ 9 ସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଏ ସମ୍ପର୍କରେ ଶାନ୍ତିକୁଞ୍ଜ ଯୁବା ପ୍ରକୋଷ୍ଠର ପରିଚାଳକ ଶ୍ରୀ କେଦାର ପ୍ରସାଦ ଦୁବେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଯୁବଶକ୍ତିକୁ ମାର୍ଗଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶେଷଦେବ ବଢ଼େଇ, ଆଶିଷ କୁମାର ସିଂ, ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ମାୟାଧର ବେହେରା, ପ୍ରକୋଷ୍ଠ ପରିଜନ ଶ୍ରୀ ବଳରାମ ସାମନ୍ତରାୟ, ଶ୍ରୀ ଚନ୍ଦ୍ରଶେଖର ବେହେରା, ଡକ୍ଟର ବିଶ୍ୱରଞ୍ଜନ ରଥ, ଦୀନବନ୍ଧୁ ଷଡ଼ଙ୍ଗୀ, ସନ୍ତୋଷ ଜେନା ଏବଂ କୁମୁଦିନ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ଜୋନ୍ ପ୍ରଭାରୀ।
ଆଜି ପ୍ରେସ୍ ମିଟ୍ ଡାକିଛନ୍ତି କ'ଣ ପାଇଁ?
ଏ ଉଦ୍ଦେଶ୍ୟ ନେଇକି ଆସିଛୁ, ଆମର ପ୍ରାନ୍ତୀୟ ଯୁବା ସୃଜତା ଶିବିର ଚାଲିଛି। ଏଥିରେ ଓଡ଼ିଶାରୁ 30ଟା ଜିଲ୍ଲାରୁ ଲଗଭଗ ଆମର 3000 ଭାଇ ଭଉଣୀ ଏଥିରେ ସହଭାଗୀ ହେବେ। ଉଦ୍ଦେଶ୍ୟ ରହିଛି ଆମର ସମାଜର ଉନ୍ନତି ପାଇଁ, ସମାଜକୁ ବିକଶିତ କରିବା ପାଇଁ ଯୁବଶକ୍ତିକୁ ଜାଗ୍ରତ କରି ସେମାନଙ୍କର ଠିକ୍ ପ୍ରଶିକ୍ଷଣ ପ୍ରଦାନ କରି ତାଙ୍କ ମାଧ୍ୟମରେ ପ୍ରତ୍ୟେକ ସମସ୍ୟାର ସମାଧାନ, ଯେମିତି ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ସେହି ସମସ୍ୟାର ସମାଧାନ ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଏହି ଶିବିରର ଆୟୋଜନ କରାଯାଉଛି।
ପରେ କଥା ହେଉଛି।
अखिल विश्व गायत्री परिवार शांतिकुंज हरिद्वार द्वारा आगामी 14, 15 और 16 अक्टूबर को उड़ीसा राज्य के 3000 युवाओं का, युवतियों का एक विशेष सत्र यहाँ ड्रीम पार्क में, आपका नंदन कानन के पास में एक कार्यक्रम संपन्न हो रहा है, जिसमें शांतिकुंज हरिद्वार से डॉक्टर चिन्मय पंड्या जी युवाओं को संबोधित करेंगे। हमारे राज्य के माननीय राज्यपाल जी भी संबोधित करेंगे। इस कार्यक्रम के माध्यम से युवाओं को उनके व्यक्तित्व के विकास के लिए प्रेरित करना और उनका व्यक्तित्व विकसित हो तो अपने राज्य के लिए, अपने देश के लिए उनको किसी अच्छे काम के लिए लगाना, इस तरह से युवाओं की खोज, उनका प्रशिक्षण, उनका संगठन और उनका राष्ट्र के नवनिर्माण में नियोजन, इन चार बातों को ध्यान में रखते हुए युवाओं का एक विराट कार्यक्रम यहाँ संपन्न हो रहा है।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.